ଅଷ୍ଟମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ? ତରଳ ଓ ଗ୍ୟାସୀୟ ପଦାର୍ଥର ଚାପ, pressure exerted by liquid and gases। ତୁମେ ଜାଣିଥିବ ଯେ କେମିତି ତରଳ ଓ ଗ୍ୟାସୀୟ ପଦାର୍ଥର ଚାପ ହୁଏ। ଗୋଟେ ତାର ଉଦାହରଣ କେତେଟା ନିଆଯାଇଛି। ମନେକର ଗୋଟେ 15 ସେଣ୍ଟିମିଟର ଲମ୍ବ ଆଉ 5 ସେଣ୍ଟିମିଟରରୁ 7.5 ସେଣ୍ଟିମିଟର ବ୍ୟାସ ଏକ ସ୍ୱଚ୍ଛ କାଚ ନଳୀ ନେବ, ପ୍ଲାଷ୍ଟିକ କାଚ ନଳୀ କିମ୍ବା ପ୍ଲାଷ୍ଟିକ ନଳୀ। ଆଉ ଉତ୍ତମ ମାନର ପତଳା ରବର ଖଣ୍ଡିଏ ସଂଗ୍ରହ କରିବ, ରବର ଯେଉଁଟା, ଆଉ ରବର ବେଲୁନଟିଏ ହେଲେ ବି ଚଳିବ, ବେଲୁନଟା ହେଲେ ବି ଚଳିବ। ତ ଉକ୍ତ ରବର ଖଣ୍ଡିକୁ କାଚ କିମ୍ବା ପ୍ଲାଷ୍ଟିକ ନଳରେ ଗୋଟିଏ ପ୍ରାନ୍ତରେ ବିଛାଇ ଦେଇ ତାହାକୁ ଶକ୍ତ ଭାବେ ବାନ୍ଧ। ଯେମିତି ଚିତ୍ରରେ ତୁମର ଦେଇଛି ଦେଖିଦେବ, ସେ ଚିତ୍ରରେ ଯେମିତି ବନ୍ଧା ହେଇଛି ସେମିତି ବାନ୍ଧିବ। ବାନ୍ଧି ସାରିଲା ପରେ ନଳଟିକୁ ଭୂଲମ୍ବ ଭାବରେ ଗୋଟିଏ ହାତରେ ସିଧା କରି ଧରିବ, ମାନେ ଯେମିତି ପରପେଣ୍ଡିକୁଲାର ସେମିତି ଭୂଲମ୍ବ ଆଡ଼େ ଭୂକୁ ଲମ୍ବ କରିକି ରଖିବ, ଯେପରି ଖୋଲା ମୁହଁଟି ଉପରକୁ ରହିବ। ବର୍ତ୍ତମାନ ଅନ୍ୟ ହାତରେ ନଳ ଭିତରକୁ କିଛି ଜଳ ଢାଳିବ। ଗୋଟେ ଧରି ସାରିଲା ପରେ କିଛି ଜଳ ଢାଳିବ। ଯେତେ ଜଳ ଢାଳିବ, ସେଠାରେ କାଳିରେ ଏକ ଚିହ୍ନ ଦେଉଥିବ। ଯେତେ ମାନେ ପାଣି ଢାଳୁଛ, ସେଇ ଯେଉଁ କ'ଣ ଫୁଲୁ କେତେ ରବରଟି କେତେ ଅଧିକ ଫୁଲୁଛି। ତାହେଲେ କିଛି ସମୟ ପରେ ଦେଖିବ, ଯେତେବେଳେ ତୁମର କ'ଣ କରୁଛ, ନଳ ମଧ୍ୟରେ ଜଳସ୍ତମ୍ଭର ଓଜନ ଉକ୍ତ ସ୍ତମ୍ଭର ଭୂମିର କ୍ଷେତ୍ରଫଳ ଭାଗରେ ଏକକ କ୍ଷେତ୍ରଫଳ ପ୍ରତି ପଡ଼ୁଥିବା ଜଳର ଓଜନ ବା ଜଳସ୍ତମ୍ଭର ଚାପ ହିସାବରେ କରାଯାଇପାରେ। କ'ଣ ହେବ? ଧୀରେ ଧୀରେ ଦେଖିବ କ'ଣ ନା, ଯେତେବେଳେ ଆମେ ପାଣିଟା ଢାଳୁଛୁ, ସେତେବେଳେ ଧୀରେ ଧୀରେ ତଳପଟେ ଯେଉଁ ଅଛି ଆମର କ'ଣଟା, ବେଲୁନଟା, ସେଇ ବେଲୁନଟା କ'ଣ ହେଉଛି, ଚାପ ପାଇ ବୃଦ୍ଧି ହେବାକୁ ଲାଗୁଛି। ତେଣୁ ଜଳସ୍ତମ୍ଭର ଓଜନ ଉକ୍ତ ସ୍ତମ୍ଭର ଭୂମିର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ଏକକ କ୍ଷେତ୍ରଫଳ ପ୍ରତି ପଡ଼ୁଥିବା ଜଳର ଓଜନ ବା ଜଳସ୍ତମ୍ଭର ଚାପ ହିସାବରେ କରାଯାଇପାରେ। ଏହି ଚାପ ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ସହିତ ବୃଦ୍ଧି ପାଏ। ତେଣୁ ରବର ଖଣ୍ଡିକ ଅଧିକରୁ ଅଧିକ ପ୍ରସାରିତ ହୋଇ ଫୁଲି ଉଠେ। ଏଠୁ ଆମେ କ'ଣ ଜାଣିଲୁ ନା, ଏକ ପାତ୍ର ମଧ୍ୟରେ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରେ। ଯେଉଁ ଜିନିଷରେ ଆମର ତରଳ ପଦାର୍ଥ ଅଛି, ତାର ଭୂମି ପଟେ ସେ କ'ଣ କରେ? ଚାପ ପ୍ରଦାନ କରେ। ଓ ଏହି ଚାପ ପାତ୍ର ମଧ୍ୟସ୍ଥ ତରଳର ଉଚ୍ଚତା ବୃଦ୍ଧି ସହ ବୃଦ୍ଧି ପାଏ। ତରଳର ଉଚ୍ଚତା ବୃଦ୍ଧି ଯେତେ ହେବ, ସେ ତାର କ'ଣ ଚାପ ସେତେ ଅଧିକ ହେବ। ବୁଝିହେଲା? ଏମିତି ଅନେକ ଉଦାହରଣ ତୁମର ଏଠି ବହିରେ ଅଛି, ଦେଖ। ତାପରେ ଆମର କ'ଣ ପଢ଼ିବା ଯେ ଦେଖିବା କେମିତି ଆଧାର ପାତ୍ରର ପାର୍ଶ୍ୱ ପୃଷ୍ଠତଳ ଉପରେ ତରଳର ଚାପ।
ମନେକର ଆମେ ପ୍ଲାଷ୍ଟିକ୍ ବୋତଲ ନେବା, ସେଇ ପ୍ଲାଷ୍ଟିକ୍ ବୋତଲରେ ପାର୍ଶ୍ୱରେ କଣା, ମାନେ ଛିଦ୍ର କରିଦେବା, ଯେମିତିକି ଆମର ସ୍କୁଲରେ କେତେ ଗୁଡ଼ିଏ ସେମିତି ଆମର ଅଛି।
ପ୍ଲାଷ୍ଟିକ୍ ବୋତଲ ନେବ, ସେ ଚିତ୍ରରେ ଦେଖିପାରୁଥିବ, ସେଇ ପ୍ଲାଷ୍ଟିକ୍ ବୋତଲର ପାତ୍ରର ପାର୍ଶ୍ୱ ପୃଷ୍ଠତଳ ଉପରେ ସେଇ ତଳ ପଟେ ଦେଖ ଗୋଟେ କ'ଣ କରାହେଇଛି। ସେଠି ଛୋଟ ଗୋଟେ ନଳୀ ଦେଇକି ସେଠି ସାଇଡ଼ରେ ଗୋଟେ ବେଲୁନ ଦିଆହେଇଛି, ହଁ କି ନାହିଁ? ସେଇଟାକୁ ଯେତେବେଳେ ତୁମେ ପାଣି ଢାଳି ଢାଳି କ'ଣ କରିବ, ଅଧିକ ପାଣି ଢାଳିବ, ଯେମିତି ସମାନ ତାକୁ କ'ଣ କରାଗଲା, ସେଠି ତାକୁ ମହମ ଦେଇକି ସେଟ୍ କରିଦେବ, ଯେମିତି ପାଣି ଲିକେଜ୍ କରିବ ନାହିଁ। ସେଠି ଗୋଟେ ବେଲୁନ ବାନ୍ଧି ଦିଆଗଲା। ତାପରେ ପାଣିରେ ତୁମେ କ'ଣ କରିବ ନା, ଏଇ ଯେଉଁ ଇଏ କରିବ, ଏଇ ଢାଳିବ, ଧୀରେ ଧୀରେ ପାଣି ସ୍ତର ବୃଦ୍ଧି ପାଇବ। ଦେଖିବ ସେତେବେଳେ କ'ଣ ହେବ ନା, ଯେତେବେଳେ ଆମର ରବର ଖଣ୍ଡିକ ବୋତଲଟି ଭୂମିରେ ବନ୍ଧା ନଯାଇ ପୃଷ୍ଠତଳ ସହ ସଂଯୁକ୍ତ କାଚ ନଳୀରେ ବନ୍ଧାଯାଇଛି, ତଥାପି ରବରଟି ଫୁଲି ଉଠୁଛି ଏବଂ ଅଧିକରୁ ଅଧିକ ଜଳ ଢାଳିବା ଦ୍ୱାରା ଏହି ପ୍ରସାରଣ ମଧ୍ୟ କ୍ରମଶଃ ବୃଦ୍ଧି ପାଉଛି। ତେଣୁ ବୋତଲଟିରେ ପାର୍ଶ୍ୱ ପୃଷ୍ଠତଳର ଜଳ ଚାପ ପଡ଼ୁନାହିଁ। ଜଳ ପରି ଯେକୌଣସି ତରଳ ପଦାର୍ଥ ଆଧାର ପାତ୍ରରେ ପାର୍ଶ୍ୱ ପୃଷ୍ଠତଳ ଉପରେ ମଧ୍ୟ ଚାପ ପ୍ରଦାନ କରିଥାଏ ଏବଂ ଏହି ଚାପ ଉକ୍ତ ତରଳ ସ୍ତମ୍ଭର ଉଚ୍ଚତା ସହ ବୃଦ୍ଧି ପାଏ। ଯେତେବେଳେ ଆମେ ପାଣି ଅଧିକ ଢାଳୁ, ସିଏ ଆମର କାହା ଉପରେ ଚାପ ପକାଏ? ପାର୍ଶ୍ୱ ପୃଷ୍ଠତଳ ଉପରେ ତରଳର ଚାପ, ଯେଉଁ ସାଇଡ଼୍ ପଟେ ମଧ୍ୟ ସେ କ'ଣ କରେ? ଚାପ ପ୍ରଦାନ କରେ। ତେଣୁ ସାଇଡ଼୍ ପଟେ ଥିବା ବେଲୁନଟା ଧୀରେ ଧୀରେ ଯେତେବେଳେ ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ହେଉଛି, ସେତେବେଳେ ବେଲୁନଟା ଫୁଲୁଛି। ଆଉ କ'ଣ ଜାଣିବା ନା, ସମପତନରେ ତରଳର ସର୍ବଦିଗ ଚାପମାନ। ତାକୁ ସବୁ ଦିଗରେ ସମାନ ଚାପ ପାଏ ବୋଲି କେମିତି ଜାଣିବା ତରଳର? ନା, ଆମେ ମନେକର ଗୋଟେ ସେମିତି ସମାନ ପ୍ଲାଷ୍ଟିକ୍ ବୋତଲ ନେବା, ତାର ଗୋଟେ ଜାଗା ସମାନ ଚାରିପଟେ, ପ୍ରତ୍ୟେକ ଛିଦ୍ର ଚାରିପଟେ ବାହାରକୁ ଜଳ ଯେମିତି ଯିବ, ସମାନ ଦୂରତାରେ ଚଟାଣ ଉପରେ ପଡ଼ୁଛି କି ନାହିଁ ଦେଖିବା। ସେଇ ଯେଉଁ ଭୂମିଠାରୁ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଚାରିଦିଗରେ ଚାରିଟା କେତେ ଆମର ଛିଦ୍ର କରିଦେବ। ସେଇ ଛିଦ୍ରରେ ଯେମିତି ଚିତ୍ରରେ ଅଛି, ଛିଦ୍ର କରିଦେଲା ପରେ ଆମେ ଲକ୍ଷ୍ୟ କରିବା ଯେ ଯେତେବେଳେ ଆମେ ପାଣି ଢାଳୁଛୁ, ସେତେବେଳେ ସବୁଆଡ଼େ ସମାନ ଦୂରତାରେ ଚଟାଣରେ ପାଣି ପଡ଼ୁଛି କି ନାହିଁ ଦେଖିବ। ସେଠି କ'ଣ ହେବ? ଯେତେବେଳେ ଆମେ ପାଣି ବୋଟଲରେ ଧୀରେ ଧୀରେ ଢାଳିବା, ସେଇ ଜଳ ତରଳର ଉଚ୍ଚତା ବୃଦ୍ଧି ହେବ, ସେତେବେଳେ ସେ କ'ଣ ହେବ? ସେ ତରଳର ସବୁ ଦିଗକୁ ଚାପ ସମାନ ପାଇ ପାଣିଟା ସମାନ ଦୂରତାରେ ପଡ଼ିବ। ଏହି ପରୀକ୍ଷାରୁ ଆମେ କ'ଣ ଜାଣୁଛୁ ନା ଏକ ନିର୍ଦ୍ଦିଷ୍ଟ ଉଚ୍ଚତାର ତରଳର ଚାପ ସବୁ ଦିଗକୁ ସମ ପରିମାଣରେ କାର୍ଯ୍ୟକାରୀ ହୁଏ। ତାପରେ ଆମର ଏହି ସର୍ବଦିଗ ଚାପ ମଧ୍ୟ ଆଧାର ପାତ୍ର ମଧ୍ୟସ୍ଥ ଜଳସ୍ତମ୍ଭରେ ପ୍ରଦାନ ବୃଦ୍ଧି ହୁଏ। ତେଣୁ ଏହିପରିକା ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଏକ ଆବଦ୍ଧ ପାତ୍ରରେ ମଧ୍ୟରେ ରଖିବାକୁ ପଡ଼େ। ତେବେ ଗ୍ୟାସୀୟ ପଦାର୍ଥରେ ମଧ୍ୟ ତରଳ ପରି ଆଧାର ପାତ୍ର ସମସ୍ତ ପୃଷ୍ଠ ତଳ ଉପରେ ଚାପ ପ୍ରଦାନ କରିବ। ସେଠି ମଧ୍ୟ ବା ଯେଉଁ କ'ଣ ଗ୍ୟାସୀୟ ପଦାର୍ଥରେ ବି ମଧ୍ୟ ଏଇ ତରଳ ପରୀକ୍ଷା ହିଁ ହେବ। ଦେଖ, ଏଠି କ'ଣ ଦେଇଛି, ଉଦାହରଣ ଦେଇଛି। ମନେକର ଗୋଟେ ଦେଇଛି ତୁମର ବଜାରରେ ମିଳୁଥିବା ରବର ବେଲୁନଟିଏ ଫୁଙ୍କି ସେଥିରେ ବାୟୁ ଭର୍ତ୍ତି କର। ଏହାର ମୁହଁରେ ଭଲ ଭାବେ ନ ବାନ୍ଧିଲେ ବେଲୁନଟି ସେହିପରି ଫୁଲି ରୁହେ। ଫୁଲି ରହିଥିବା ବେଲୁନରେ କୌଣସି ଏକ ଜାଗାରେ ଯଦି ପିନ୍ଟା ଦେଇ ଦିଆଯାଏ, ତାହେଲେ ସେ ଧୀରେ ଧୀରେ ବେଲୁନଟି କ'ଣ ହେଇଯାଏ? ସଂକୁଚିତ ହୁଏ। ତେଣୁ ବେଲୁନ ମଧ୍ୟରେ ଥିବା ବାୟୁର ଚାପ ବେଲୁନ ବାହାରେ ଥିବା ବାୟୁର ଚାପଠାରୁ ଅଧିକ ହୋଇଥିବାରୁ ବନ୍ଦ ଥିବା ବେଲୁନଟି ଫୁଲି ରହିଥାଏ। ଆଉ ଏହାର ଛୋଟ ଛିଦ୍ର ହେବା ପରେ ବେଲୁନ ମଧ୍ୟସ୍ଥ ବାୟୁର ଅଧିକ ଚାପ ଯୋଗୁଁ ଏଥିରୁ ବାୟୁ ବାହାରିଗଲା। ତେଣୁ ବେଲୁନଟି କ'ଣ ହେଇଗଲା? ସଂକୁଚିତ ହେଲା। ତେଣୁ ଆମେ ଜାଣିଲୁ ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଏହା ରହିଥିବା ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରଦାନ କରିଥାଏ। ତରଳ ପରିକା ଗ୍ୟାସୀୟ ମଧ୍ୟ ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରଦାନ କରେ। ଏହି ଚାପ ପାତ୍ର ମଧ୍ୟସ୍ଥ ଗ୍ୟାସୀୟ ପଦାର୍ଥର ଓଜନ ଉପରେ ନିର୍ଭର କରେ। ପୃଥିବୀର ବାୟୁମଣ୍ଡଳ ଅନେକ ପ୍ରକାର ଗ୍ୟାସୀୟ ପଦାର୍ଥ ସମଷ୍ଟିରେ ପୂର୍ଣ୍ଣ। ଏହି ବାୟୁକୁ ସାଇକେଲ ଟାୟାର ମଧ୍ୟରେ ଥିବା ଏକ ରବର ଟ୍ୟୁବରେ ଭର୍ତ୍ତି କରି ଟାୟାରଟିକୁ ଫୁଲାଇ ରଖିଲେ ସାଇକେଲଟି ଭଲ ଗଡ଼େ। ଟାୟାର ମଧ୍ୟସ୍ଥ ଟ୍ୟୁବ୍ ଭିତରେ ଥିବା ବାୟୁ ଚାପ ଯୋଗୁଁ ଏହା ସମ୍ଭବ ହୋଇଥାଏ। କୌଣସି କାରଣରୁ ଟ୍ୟୁବରେ ଯଦି ଆମର କଣା ହୋଇଗଲା, ତାହେଲେ ଉକ୍ତ ଚାପ ଯୋଗୁଁ ଏହା ଭିତରେ ବାୟୁ ବାହାରକୁ ବାହାରିଯାଏ। ସାଧାରଣ ଭାବେ ଆମେ ଟାୟାର ଲିକ୍ ହୋଇଯାଏ ବୋଲି କହିଥାଉ। ଏଇଗୁଡ଼ା ହେଉଛି ଆମର କ'ଣ ତରଳ ଗ୍ୟାସୀୟ ପଦାର୍ଥର ଚାପର କେତେକ।